ବାତ୍ୟା ଭୟରେ ଉପକୂଳବର୍ତ୍ତୀ ଲୋକ ଛାନିଆ। ବର୍ଷା ଓ ପବନ ଭୟରେ କଞ୍ଚା ଧାନକୁ କାଟିଲେ ଚାଷୀ। ମତ୍ସ୍ୟଜୀବୀ ସୁରକ୍ଷିତ ସ୍ଥାନକୁ ଆଣିଲେ ଜାଲ ଡଙ୍ଗା। ବର୍ଷା ଓ ପବନ ବଢ଼ିଲେ ବଢ଼ିବ ଛାନିଆ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ସତର୍କ କରାଉଛି ଅସ୍ତରଙ୍ଗ ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ମତ୍ସ୍ୟ ବିଭାଗ ପକ୍ଷରୁ ନୂଆଗଡ଼, ଡାଳୁଅକଣି, ସହନ, ସୁଦିକେଶର, ପାଟସୁନ୍ଦରପୁର, ଅସନ ନଗର, କାଳିଆକଣ ସମେତ ବିଭିନ୍ନ ସ୍ଥାନରେ ମତ୍ସ୍ୟଜୀବୀଙ୍କୁ ସଜାଗ ରହିବାକୁ କୁହାଯିବା ସହ ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଚାଷୀ ବର୍ଷା ଓ ପବନ ଭୟରେ ପାଚିଲା ଧାନକୁ ତରବରିଆ ଭାବେ କାଟି ନେଉଛନ୍ତି। ବର୍ତ୍ତମାନ ବିଲରେ ଧାନ ଫଳିଛି। ବର୍ଷା ଓ ପବନ ହେଲେ ଧାନ ସବୁ ଭୂଇଁରେ ଲେଉଟିବା ଆଶଙ୍କା ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 6000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଧାନ କେଣ୍ଡା ଧରିବା ଆରମ୍ଭ ହେଲାଣି। ଯଦି ଲଘୁଚାପ ଜନିତ ବର୍ଷା ହୁଏ, ତେବେ ଅନେକ କ୍ଷତି ହେବ। ଧାନ ପାଣିରେ ପଡ଼ିଗଲେ କିମ୍ବା ପଟୁ ମାଡ଼ିଗଲେ ବିଶେଷ କ୍ଷତି ହେବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ଯିବାକୁ ବାରଣ କରିବା ସହ ସୁରକ୍ଷିତ ସ୍ଥାନକୁ ଜାଲ ଡଙ୍ଗା ଆଣିବାକୁ ସଚେତନ କରୁଛି ମତ୍ସ୍ୟ ବିଭାଗ।
ଚାଳପାଣି ଗ୍ରାମର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ସେପ୍ଟେମ୍ବର 3 ତାରିଖ, 4 ତାରିଖ ଦିନ ସାଗର କବଚ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଫିସିଂ କରିବାକୁ ଗଲାବେଳେ ନିଜ ସହିତ Aadhaar card, voter card, marine card, ଡଙ୍ଗାର registration certificate ସବୁ ସାଙ୍ଗରେ ନେଇକି ଯିବେ। ଯଦି ସନ୍ଦେହ ବ୍ୟକ୍ତି କାହାକୁ ଦେଖିବେ, ତ ତୁରନ୍ତ ମେରାଇନ୍ ଥାନାକୁ ଜଣାଇବେ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଚଲାଇଛି ପୁରୀ ଜିଲ୍ଲା ପ୍ରଶାସନ। 30 ତାରିଖ ପର୍ଯ୍ୟନ୍ତ ସବୁ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିପାଇଁ ଅସ୍ତରଙ୍ଗ, କାକଟପୁର ଅଞ୍ଚଳର ତହସିଲଦାର ଓ ବିଡିଓ ସମେତ କୋଣାର୍କ ପୌର ପରିଷଦ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗ୍ରାମର ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ କେହି ବି ଫିସିଂ କରିବାକୁ ଯିବେ ନାହିଁ। ନିଜର ଡଙ୍ଗା ଜାଲକୁ ସୁରକ୍ଷିତ ରଖିବେ। ଏହା ମତ୍ସ୍ୟ ନିର୍ଦ୍ଦେଶାଳୟ ପୁରୀ ତରଫରୁ ସତର୍କ ସୂଚନା ଜଣାଗଲା।
ବାତ୍ୟା ପ୍ରଭାବରେ ଯେପରି ଧନଜୀବନ ହାନିକୁ ରୋକାଯାଇପାରିବ, ସେଥିପାଇଁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାର ସମ୍ଭାବନା ପୁରୀ ଜିଲ୍ଲାରେ ରହିଥିବା ବେଳେ ଉପକୂଳବର୍ତ୍ତୀ ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର କୂଳରେ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷାରେ ଝୁମ୍ପୁଡ଼ି ଘରଗୁଡ଼ିକ ସମେତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବାର ଆଶଙ୍କା କରାଯାଉଛି। ଚାଳ ଘର, ମାଟି ଘରରେ ରହୁଥିବା ଲୋକଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ଆସିବାକୁ ସୂଚନା ଦିଆଯାଇଛି।
ପ୍ରତାପ କୁମାର ପଢ଼ିଆରୀ। ବାଧ୍ୟ, ଯେହେତୁ ଚାଷୀ ତ ବର୍ତ୍ତମାନ ସବୁଥିରେ ଦୁଃଖ ସହୁଛି, ହଇରାଣ ହେଉଛି। ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ପ୍ରଥମେ ଆମେ ଧାନ ଯେତେବେଳେ ଚାଷ ଆରମ୍ଭ କଲୁ, ସେ ସମୟରେ ବର୍ଷା ଅପାଣିଆ ଥିଲା। ଛିନଛଟିଆ ବର୍ଷା ଲାଗି ଆମେ ମଧ୍ୟ ବିଲବାରି କାଦୁଅ କରିପାରିଲୁନି। ଆମେ ସବୁ କିରୋସିନି କଳ, ଡିଜେଲ କଳ ପୋଡ଼ିକିରି ଧାନ ମଧ୍ୟ ରୁଆରୁଇ କଲୁ। ତାପରେ ମଧ୍ୟ ଖରା ହେଲା, ବିଲ ଶୁଖିଗଲା, ଫେର ପାଣି ଫାଣି ଦେଇକିରି ଫେର ଆମେ ତାକୁ ଚାଷ କଲୁ। ଏହାପରେ ବର୍ତ୍ତମାନ ଯାହା ଯେମିତି ଧାନକୁ ବଞ୍ଚେଇକି ଫଳେଇଥିଲୁ, ଇଏ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ଭୟରେ ବର୍ତ୍ତମାନ ଆମର ଦେଖନ୍ତୁ ଦର ପାଚିଲା ଧାନ ବିଲରେ। ବର୍ତ୍ତମାନ ଆମେ କଞ୍ଚା ଧାନକୁ କାଟି ଅମଳ କରିବା ପାଇଁ ଆମେ ଭାରି ଚିନ୍ତାରେ। ବେପାରୀ ବର୍ତ୍ତମାନ ଆସୁନାହାନ୍ତି, ନେଉନାହାନ୍ତି। ଆମେ ବର୍ତ୍ତମାନ ଅସହାୟ ଅବସ୍ଥାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମେ ଯେଉଁ କରଜ ଦାମ କରି ଚାଷ କରୁଛୁ, ଆମେ ସେ କରଜ ସୁଝିବୁ କେମିତି, ତା ବି ଆମର ବହୁତ ଚିନ୍ତା। ଚାଷୀ ବହୁତ ଦୁଃଖରେ ଆଜ୍ଞା ଅଛି। ତେଣୁକରି କ'ଣ ସରକାର ତ ଆମ କଥା କିଛି ବୁଝୁନାହାନ୍ତି।
ମୋ ନାଁ ବାଟଭୂଷ ସେଠୀ, ଗ୍ରାମ ଅନନ୍ତା। ଆଜ୍ଞା, କଞ୍ଚା ଧାନ କାଟିକିରି ବର୍ତ୍ତମାନ ଆମର ମରୁଡ଼ି ହେଇଗଲା ଦେଢ଼ ମାସ। ଦେଢ଼ ମାସ ଭିତରେ ଯୋଉ କୋଦାଳରେ ଟ୍ରାକ୍ଟର ଗଲାନି, କୋଦାଳରେ ସେ ହାଣିକିରି ଚାଷ କରିଛୁ। କରିକିରି ସେ ଧାନ ପାଚିଲା ଯୋଉଠୁ ବର୍ତ୍ତମାନ ପାଚିନି ବି ଦର ପାଚିଲା ଧାନ ଏ ବାତ୍ୟାରେ କାଟିବାକୁ ପଡୁଛି।
କାହିଁକି? ବର୍ଷା ହେଲେ କ'ଣ ହବ?
ବର୍ଷା ହେଲେ ସେ ସବୁ ପଟୁଲା ଇଏ ମାନେ ତଳେ ପଡ଼ିଯିବ, ଲାଭଟା କ'ଣ ପାଇବୁ?
ପାରୁନି ଆଉ ଦେଖୁଛୁ, ଆମେ କାଟି ନ କାଟିଲେ ଆଉ କ'ଣ ତାକୁ କରିବୁ? ସେଟା ପବନ ବାତ୍ୟା ହେଲେ ସବୁ ଯାକ ନଷ୍ଟ ହେଇଯିବ। ଆଉ ତାକୁ କରିକି ଲାଭ କ'ଣ? ସେଥିପାଇଁ ଆମେ କଞ୍ଚା ଧାନ କାଟି ଦଉଛୁ। ଆଉ ବର୍ଷା ହେଲେ ସେ ତ ସବୁ ସରିଯିବ।